ପିପିଲିରେ ମହିଳା ଜଳିଯିବା ପଛରେ ଆତ୍ମଦାହ କାରଣ। ଅତିରିକ୍ତ ଏସ୍ପି କହିଲେ, ଋଣ ଭାରରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଘରୁ ମିଳିଛି ସୁଇସାଇଡ୍ ନୋଟ୍। ସେପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ନିଶା ରୋକିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ରେଡ୍। ଆନ୍ତଃରାଜ୍ୟ ନିଶା ସିଣ୍ଡିକେଟ୍ ଚେର ଖୋଜୁଛି ଏସ୍ଟିଏଫ୍। ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ମାରାଥନ ରେଡ୍। ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ ଚାଲିଥିବା ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଚାରିଜଣଙ୍କୁ ନେଇ ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ହତ୍ୟା ଧମକ ମିଳିଥିବା ନେଇ କାଲି ଗୋଟିଏ ଗୋଷ୍ଠୀ ବୈଦ୍ୟନାଥପୁର ଥାନାରେ କରିଥିଲେ ଅଭିଯୋଗ। ଦୀଘା ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ରେସ୍କ୍ୟୁ ଅପରେସନର ଜାରି। ସେପଟେ ଉଦ୍ଧାର ପର୍ଯ୍ୟଟକ ମେଡିକାଲରେ ଭର୍ତ୍ତି, ମିଳିପାରିନି ଉଭୟଙ୍କର ପରିଚୟ। ଭୁବନେଶ୍ୱର ମେଟ୍ରୋକୁ ନେଇ ବଡ଼ ଅପଡେଟ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ନୂଆ ଟ୍ରାକ୍ ନେଇ କମିଟି ଦେବ ରିପୋର୍ଟ। ସରକାରଙ୍କ ଚେତାବନୀକୁ ଫୁ। ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନକରି 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଦ୍ରେ ଅଟଳ ଅମଲା ସଂଘ। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ମୁଖ୍ୟ ରାସ୍ତାଠୁ ତଳିଆ ଅଞ୍ଚଳ ସବୁ ଜଳବନ୍ଦୀ। ବୁଡ଼ିଲା ଆଉଟର ରିଙ୍ଗ ରୋଡ। ସେପଟେ ହିମାଚଳ ସିମଲାରେ ଲଗାଣ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲା ଶୁଣାଣି ପରେ ରାୟ ସଂରକ୍ଷିତ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ କହିଲେ, ବିବାଦ ନୁହେଁ, ପ୍ରସଙ୍ଗର ସମାଧାନ ହେବା ଦରକାର। ପ୍ରାଣୀ ଜନ୍ମ ନିୟନ୍ତ୍ରଣରେ ବିଫଳତାକୁ ନେଇ ପ୍ରଶାସନ ଉପରେ ଖପ୍ପା।